ଉନ୍ମୋଚିତ ହେଲା ଲେଖିକା ବନ୍ଦନା ପଣ୍ଡାଙ୍କର ଗଳ୍ପ ସଙ୍କଳନ ଫେରନ୍ତା ଗାଡି। କଥାଶିଳ୍ପୀ ଏବଂ ସ୍ତମ୍ଭକାର ଡକ୍ଟର ଗୌରହରି ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲେଖିକା ବନ୍ଦନା ପଣ୍ଡାଙ୍କର ଏହି ଗଳ୍ପ ସଙ୍କଳନକୁ ଉନ୍ମୋଚିତ କରିଛନ୍ତି। ସେହିପରି କଥାଶିଳ୍ପୀ ହିରଣ୍ମୟୀ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ କବି ପ୍ରଭାସିନୀ ମହାକୁଡ଼, କଥାକାର ତପନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପେନ୍ ଇନ୍ ବୁକ୍ର ନିର୍ଦ୍ଦେଶକ ଶୁଭ୍ରାଂଶୁ ପଣ୍ଡା ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଅନେକ ପାଠକ ଏବଂ ସାହିତ୍ୟପ୍ରେମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଗୋଟେ ଶୁଭ ଦିନ। ମୋର ଦ୍ୱିତୀୟ ବହି କିନ୍ତୁ ପ୍ରଥମ ଗଳ୍ପ ସଙ୍କଳନ ଫେରନ୍ତା ଗାଡ଼ି ଉନ୍ମୋଚିତ ହେଉଛି। ସେ ବି ମୋର ପ୍ରିୟ କଥାକାର ଡକ୍ଟର ଗୌରହରି ଦାସ ଆଉ ମୋର ବନ୍ଧୁ ତପନ ପଣ୍ଡା, ପ୍ରବାସିନୀ ମହାକୁଡ଼ ଆଉ ବନ୍ଧୁ ହିରଣ୍ମୟୀ ମିଶ୍ରଙ୍କ ଦ୍ୱାରା ମୁଁ ବହୁତ ଖୁସି। ଯଦିଓ ମୁଁ ଆଗରୁ ଲେଖାଲେଖି କରୁଥିଲି, ଏମିତି ବହୁତ ଇମ୍ପୋର୍ଟାଣ୍ଟ ଭାବିକି ମୁଁ କରିନଥିଲି, ବହିପତ୍ର କରୁନଥିଲି। ଏବେ ଏବେ ହିଁ ଆରମ୍ଭ କରିଛି। ପେନ୍ ଇନ୍ ବୁକ୍ ପ୍ରଡକ୍ସନ୍ ପ୍ରକାଶନରେ ସେମାନେ କରୁଛନ୍ତି। ଏଥିରେ ମୁଁ ଗୋଟେ ପିତାର ହୃଦୟକୁ, ଗୋଟେ ବାପାର ହୃଦୟ ତ କେବେ ବି ବର୍ଣ୍ଣନା କରିହେବନି ଶବ୍ଦରେ, କିନ୍ତୁ ବହୁତ କମ୍ ଶବ୍ଦରେ ମୁଁ ତାଙ୍କର ହୃଦୟକୁ ଏଠି ସମସ୍ତଙ୍କ ପାଖରେ ପରିଚିତ କରେଇଛି।